ଦେଖିବେ, ପୁରା ଛତୁଆ ଭଳିଆ ହେଇଯାଇଛି। ଆକ୍ଚୁଆଲି ଖାଇ ହେବନି ଆକୁ। ଭାତଟା ଆମର ପୁରା ହେଇଯାଇଛି ପୁରା ଖେଚୁଡ଼ି ଭଳିଆ, ଯେମିତିକି ବାସ୍ ଟିକେ ହଳଦୀ ଆଡ଼୍ ହେଇଯାଇଥିଲେ ପୁରା ଖେଚୁଡ଼ି।
ତ hey guys, welcome to my new vlog. ତ I Hope କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ହେଉଛି ସଣ୍ଡେ, ଯାହାକି ପୁରା ମଜାଦାର ଡେ, କାହିଁକିନା ଆଜି ସମସ୍ତଙ୍କର ଅଫିସ୍ ଛୁଟି ଥାଏ। ତ ସେଥିପାଇଁ ବର୍ତ୍ତମାନ ମୁଁ ଉଠିଲି ବହୁତ ଲେଟ୍ରେ, ଆଉ ଏପର୍ଯ୍ୟନ୍ତ ବ୍ରସ୍ ବି କରିନି, ଏବେ ହିଁ ଉଠିଲି। ତ ଚାଲନ୍ତୁ, ପ୍ରଥମେ ଯାଉଛି ଏବେ ବ୍ରସ୍ କରିବି, ତାପରେ ଆମେ ଫୁଲ୍ ଆଜିର ଫୁଲ୍ ଡେରେ ମୁଁ ଆପଣମାନଙ୍କୁ ଯାହା ବି ସେୟାର କରିବି। ତ ପ୍ଲିଜ୍ ଭିଡ଼ିଓ ତ କଣ୍ଟିନ୍ୟୁ ରୁହନ୍ତୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ବ୍ରସ୍ କରୁଛି। ତ ଆକ୍ଚୁଆଲି ଏବେ ଟାଇମ୍ ଆପଣମାନଙ୍କୁ ଦେଖେଇ ଦେଉଛି, ରାଇଟ୍ 11ଟା ହେଇଗଲାଣି। ତ ବହୁତ ଲେଟ୍ ହେଇଯାଇଛି ଆକ୍ଚୁଆଲି, ଆଉ ଚଳିବ, ଆଜି ସଣ୍ଡେ ଅଛି। ତ ଏବେ ବ୍ରସ୍ କରିସାରିଲା ପରେ ଦେଖିବା ଆଜିର ମାନେ ଲଞ୍ଚରେ କ'ଣ ବନେଇବା। କାଲି ଲେଟ୍ରେ ନିହାତି କାଲି ମୁଁ 2ଟା 2:30ରେ ହିଁ ଶୋଇଲି, ତ ବହୁତ ଜଲ୍ଦି ନିଦ ହିଁ ଭାଙ୍ଗିଲାନି। ଆଉ ତ କାଲି ଆମେ ସମସ୍ତେ ମିଶିକି ଆମର କିଚେନ୍ଟା ବି ସଫା କରିଦେଇଥିଲୁ। ଦେଖିପାରୁଥିବେ, ପୁରା ପୁରା ଆମେ ସଫା କରିଦେଇଥିଲୁ କାଲି ସମସ୍ତେ ମିଶିକି।
ତ ଗାଇଜ୍, ବର୍ତ୍ତମାନ ମୁଁ ଏବେ ବ୍ରସ୍ କରିକି ଆସିଲି ଆଉ ଫ୍ରେଶ୍ ବି ହେଇକି ଆସିଗଲି। ତ ଏବେ ଆମେ ଲଞ୍ଚ ପାଇଁ କ'ଣ ବନେଇବା, ମତଲବ ମୁଁ କ'ଣ ବନେଇବି ସେଇଟା ଭାବୁଛି, କାହିଁକିନା କିଛି ମୋ ପାଖରେ ପନିପରିବା ନାହିଁ। ଆଉ ସକାଳୁ ବ୍ରେକଫାଷ୍ଟ କରିବା ପାଇଁ ବି ମତଲବ ଯାହା ମୁଁ ଆକ୍ଚୁଆଲି ଡେଲି ସକାଳେ ଟିକେ ଗରମ ପାଣି କରି ପିଏ। ଆଉ ଏବେ କିଛି ଦିନ ହେବ ଡ୍ରାଏ ଫ୍ରୁଟ୍ସକୁ ପାଉଡ଼ର କରିକି କ୍ଷୀରକୁ ଗରମ କରିକି ମୁଁ ସେଥିରେ ମିକ୍ସ କରିକି ପିଉଥିଲି। ଆଉ ବେଳେବେଳେ ବିସ୍କୁଟ୍ ବି ଖାଇଦିଏ, ବଟ୍ ଆଜି କିଛି ନାହିଁ। ତ ସେଥିପାଇଁ ଭାବୁଛି ଆଜି କ'ଣ ବନେଇବି ଆକ୍ଚୁଆଲି ଲଞ୍ଚ ପାଇଁ। ତ ଛିଙ୍କ ଆସୁଛି ଆକ୍ଚୁଆଲି, କାହିଁକିନା ଥଣ୍ଡା ଧରିଦେଇଛି। ତ ଏବେ ସକାଳୁ ଆକ୍ଚୁଆଲି ଅମନ ଭାଇ ଭାତ ଆଉ ତାଙ୍କର ଯାହା ବି ବନେଇବାର ଥିଲା ବନେଇ ସାରିଛନ୍ତି, କାହିଁକିନା ଆମର ଟାଇମ୍ ଟେବୁଲ୍ ହିସାବରେ ଆମେ କିଚେନ୍ ୟୁଜ୍ କରୁଛୁ। ଯେହେତୁ ଆଜି ସଣ୍ଡେ ଅଛି, ତ ସେତେବେଳେ ସେଥିପାଇଁ ସିଏ ତାଙ୍କର ଟାଇମ୍ ଥିଲା ସକାଳୁ ବନେଇବା ପାଇଁ, ତ ସିଏ ଏବେ ବନେଇଦେଲେ। ତ ଏବେ ମୁଁ ବନେଇବି। ଏବେ କ'ଣ ବନେଇବି ଆକ୍ଚୁଆଲି ଭାବୁଛି ଆଜି ସୋୟାବିନ୍ ଆଳୁ ତରକାରୀ ବନେଇଦେବା, କାହିଁକିନା କିଛି ପନିପରିବା ନାହିଁ। ଏଠି ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଏଇ ଚ୍ୟାନେଲରେ ଆକ୍ଚୁଆଲି ମୁଁ ସ୍ପେସିଫିକ୍ ରେସିପି କୁକିଂ କଣ୍ଟେଣ୍ଟ ଉପରେ ମୁଁ କହିଥିଲି ଆପଣମାନଙ୍କୁ ସେୟାର କରିବା ପାଇଁ, କିନ୍ତୁ ପ୍ରୋବ୍ଲେମ୍ ଏହା କି ଯେତେବେଳେ କୁକିଂ ସ୍ପେସିଫିକ୍ ଗୋଟେ କଣ୍ଟେଣ୍ଟ ଉପରେ ବନାଇବା ପାଇଁ ଭାଇ ବହୁତ ମତଲବ ପ୍ରୋବ୍ଲେମ୍ ହୁଏ, କାହିଁକିନା ଯଦି ମୁଁ ଗୋଟେ ପର୍ସନାଲ୍ ରୁମ୍ରେ ରହିଥାନ୍ତି ତ ତେବେ ମୁଁ ଏମିତି ବନେଇ ଦେଇଥାନ୍ତି। କିନ୍ତୁ ଯେହେତୁ ଏବେ ଆମେ ସବୁ ସେୟାରିଂରେ ରହୁଛୁ, ତ ଏଠି ଏବେ 6 ଜଣ ରହୁଛନ୍ତି, ତ 2 ଜଣ ତ କେବେ ରୋଷେଇ କରୁନାହାନ୍ତି, ତ ଯେଉଁ 4 ଜଣ ରୋଷେଇ କରୁଛନ୍ତି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି, କାହିଁକିନା ଏଇଟା କମନ୍ କିଚେନ୍ ଅଛି ସମସ୍ତଙ୍କ ପାଇଁ। ତ ଯେଉଁଦିନ ମୁଁ କୁକିଂ କଣ୍ଟେଣ୍ଟ ବନାଏ, ତ ସେଇଟା ସକାଳୁ ମୋତେ 6ଟା 5:30ରୁ ଉଠିକି ବନେଇବାକୁ ପଡ଼େ। ତ ଏମିତି ମୁଁ ନର୍ମାଲରେ ତ 8ଟା 9ଟାରୁ ଉଠିକି ଯାଏ, ବଟ୍ ଯେଉଁଦିନ ମୋର କୁକିଂ କଣ୍ଟେଣ୍ଟ ବନେଇବାର ଥାଏ, ସେଦିନ ମୋତେ ସକାଳ 5ଟା 5:30ରୁ ଉଠିକି ବନେଇବାର ଥାଏ, କାହିଁକିନା ମୁଁ ବନେଇ ସାରିଲା ପରେ ପୁଣି ଆଉ ଜଣେ ବନେଇକି ଅଫିସକୁ ନେଇକି ଯାଆନ୍ତି। ତ ସେଥିପାଇଁ ବହୁତ ଲେଟ୍ ବି ହୁଏ, କାହିଁକିନା ମୋତେ ଏଭ୍ରି କ୍ଲିପ୍, ମତଲବ ଯେତେବେଳେ ମୁଁ କୁକିଂ କଣ୍ଟେଣ୍ଟ ପାଇଁ ଭିଡ଼ିଓ କ୍ଲିପ୍ ନିଏ, ତ ମୋତେ ସବୁ ଡିରେକ୍ସନ୍ରୁ ମତଲବ ନେବାକୁ ପଡ଼େ, ଯେଉଁଥିକି ଟାଇମ୍ ସେଥିରେ ହିଁ ଲାଗିଯାଏ। ତ ସେଥିପାଇଁ ମୁଁ ଡିସିସନ୍ ନେଲି କି ଆପଣଙ୍କୁ ଏଇ ଚ୍ୟାନେଲରେ ମୋର ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍ ଆଉ ମୋର ଫିଲିଙ୍ଗସ୍ ଯାହା ବି ସେୟାର କରିବା କଥା, ଆଉ ବ୍ଲଗ୍ସ ମାଧ୍ୟମରେ କିଛି ରେସିପି ଆପଣମାନଙ୍କୁ ଯଦି ଆପଣମାନେ କମେଣ୍ଟ କରିବେ, ତ ମୁଁ କିଛି ବ୍ଲଗ୍ସ ମାଧ୍ୟମରେ ରେସିପି କରିବି। ଫାଇନାଲି ଆଜିର ସାହାରା ଆମର ସୋୟାବିନ୍। ତ ଲଞ୍ଚରେ ଆମେ ସୋୟାବିନ୍ ଆଉ ଆଳୁ ତରକାରୀ ବନେଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଭାତ ପାଇଁ ପ୍ରଥମେ ଏବେ ରାଇସ୍କୁ ଭଲସେ ଧୋଇକି ଆକ୍ଚୁଆଲି ସେଥିରେ ତେଜପତ୍ର ଗୋଟେ ଆଉ ଇଏ ହେଉଛି କାଠ ମସଲା
ଆଉ ଅଳ୍ପ ଲୁଣ ଦେଇକି ଏବେ ଆମେ ଭାତ ପାଇଁ ଏବେ ରାଇସ୍ ବସେଇଦେବା, ଚାଉଳ। ତାପରେ ଆମେ ସୋୟାବିନ୍କୁ ଆକ୍ଚୁଆଲି କ'ଣ ହେଉଛି ଫ୍ରେଣ୍ଡସ୍, ଏବେ ଯେଉଁ ଚାଉଳ ମୁଁ ଆଣିଛି, ତ ଆକ୍ଚୁଆଲି କିଛି ବୁଝିପାରୁନି ସେଟା ମତଲବ ହେଉଛି କି ନାହିଁ। ଦେଖନ୍ତୁ, ତ ମୁଁ ଆକ୍ଚୁଆଲି ଏଥିରେ ଠିକ୍ ଠାକ୍ ଯେତେ ଯେମିତି ଆଗରୁ ବନାଉଥିଲି ସେମିତି ପାଣି ଦିଏ, ସେ ଚାଉଳ ହେଇଯାଏ। ବଟ୍ ଇଏ ଚାଉଳ ଦେଖିପାରୁଥିବେ, ପୁରା ହ୍ୱାଇଟ୍ ଚାଉଳ, ମତଲବ ପୁରା ଧଳା, କିନ୍ତୁ ଏଇଟା ପାଣି ଜଲ୍ଦି ମରିଯାଉଛି। କିନ୍ତୁ ସେଥିପାଇଁ ମୋତେ ଏବେ ପୁଣି ଥଣ୍ଡା ପାଣି ଏଥିରେ ଢାଳିବାକୁ ପଡ଼ିବ, ଯାହାକି ଏବେ ଭାତ ପୁରା କାଦୁଅ କାଦୁଅ ହେଇଯିବ। କାହିଁକିନା ଗୋଟେ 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 ପୁରା ସିଝି ଯାଉଛି, ଆଉ ଗୋଟେ ଗୋଟେ ଚାଉଳ ପୁରା ଟୋଟାଲି ଚାଉଳ ଭଳିଆ ହିଁ ଅଛି। ତ ମୋତେ ଲାଗୁଛି ପୁରା ଭାତ ବେକାର ହେଇଗଲା ଆଜି। ପୁରା ଦେଖ ଛତୁଆ ଭଳିଆ। ଛାଡ଼, ଏବେ ଯାହା ତ ହବାର ଥିଲା ହବ ଏବେ। ତ ଏବେ ମୁଁ ଦେଖିପାରୁଥିବେ, ଏବେ ମୁଁ ଗରମ ପାଣି କରିଦେଇଛି। ଆଉ ଏ ଗରମ ପାଣିରେ ଆମେ ପ୍ରଥମେ ସୋୟାବିନ୍କୁ ଭଲସେ ଧୋଇଦେବା। ତାପରେ ଏବେ ସୋୟାବିନ୍କୁ ଆମେ ସେଥିରେ ଆଡ଼୍ କରିବା। ବର୍ତ୍ତମାନ ଏବେ ସୋୟାବିନ୍କୁ ମୁଁ ଗରମ ଗରମ ପାଣିରେ ପକାଇ ଦେଇଛି। ତାକୁ ଏବେ ଆମେ ରଖିବା 10ରୁ ଆଟଲିଷ୍ଟ 10 ମିନିଟ୍ ରଖିବା, 10ରୁ 15 ମିନିଟ୍ ଏବେ ରଖିପାରିବେ ଆପଣମାନେ। ଏଠି ମୁଁ 2ଟା ଆଳୁ ନେଇଛି, ଦେଖିପାରୁଥିବେ। ତ ଗରମ ପାଣିରେ ସୋୟାବିନ୍ ଭଲସେ ନରମ ହେଲା ପର୍ଯ୍ୟନ୍ତ, ତ ସେଇ ଟାଇମ୍ରେ ଆମେ ଆଳୁକୁ ଭଲସେ କାଟିଦେବା। ଆଉ ଏଠି ବର୍ତ୍ତମାନ ମୁଁ 2ଟା ଆଳୁ ନେଇଛି, ଆପଣଙ୍କ ହିସାବରେ ଆପଣ ଚାହିଁଲେ କମ୍ ବେଶୀ ନେଇପାରିବେ। ଦେଖିପାରୁଥିବେ, ପୁରା ତଳେ ଆମର ଏଠି ପୁରା ଲାଗିଗଲାଣି। ଫିର୍ ବି ଭାତ ମୁଁ 2-3 ଥର ଆକ୍ଚୁଆଲି ପାଣି ଦେଇ ସାରିଲିଣି, ଥଣ୍ଡା ପାଣି। ଫିର୍ ବି ଏ ଚାଉଳ ମତଲବ ପୁରା ହୁଏତ ମୋତେ ବନେଇ ଆସୁନି, ନଚେତ୍ ଇଏ ଚାଉଳର ଦୋଷ। ତ ଦେଖିପାରୁଥିବେ, ତଳେ ପୁରା ଲାଗିଯାଉଛି। ତ ମୁଁ ଏ ଚାଉଳ ତ ପ୍ରଥମ କରିକି ଆଣିଛି, ତ ଆଜି ବେକାର ହେଇଗଲା ଆକ୍ଚୁଆଲି। ଦେଖିବେ, ପୁରା ଛତୁଆ ଭଳିଆ ହେଇଯାଇଛି ଆକ୍ଚୁଆଲି, ଖାଇ ହେବନି ଆକୁ, ପୁରା ଥଣ୍ଡା କରିକି ଖାଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ବି ଠିକ୍ସେ ମତଲବ ଭଲସେ ଭାତ ପୁରା ଚାଉଳ ସଫ୍ଟ ହେଇନି ଆକ୍ଚୁଆଲି, ଭାତ ପୁରା ଭାତରେ କନଭର୍ଟ ହେଇନି ଚାଉଳ। ତ ଏଇଆକୁ ହିଁ ଖାଇବାକୁ ପଡ଼ିବ ଆକ୍ଚୁଆଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଏବେ ଆଳୁ ଆଉ ପିଆଜ ଦେଖିପାରୁଥିବେ କାଟି ଦେଇଛି। ତ ଆଳୁକୁ ଆକ୍ଚୁଆଲି ଏଡ଼ିକି ଏଡ଼ିକି କରିଦେଇଛି, ଛୋଟ ଛୋଟ କରିଦେଇଛି, କାଟି ଦେଇଛି। ଆଉ ତା ସହିତ ଚୋପା ବି ଛଡ଼େଇ ଦେଇଛି, ଚୋପା ଛାଲିକି ଆଳୁ କାଟି ଦେଇଛି। ତାପରେ ଏଠି ପିଆଜ ଆଉ ଲଙ୍କା। ତ ଯେହେତୁ ଆଜି ପାଖରେ ଟମାଟର ନଥିଲା, ସେଥିପାଇଁ ମୁଁ ଟମାଟର କାଟିନି। ତ ବିନା ଟମାଟରରେ ଏବେ ଆମେ ତରକାରୀ ବନେଇବା। ତ ପ୍ରଥମେ ଏବେ ମୁଁ ପିଆଜ ଆଉ ଲଙ୍କା ନେଇଛି। ତ ତାକୁ ଏବେ 5ରୁ 6 ମିନିଟ୍ ପୁରା ହାଇ ଫ୍ଲେମ୍ରେ ଛାଡ଼ିଦେବା ଭଲସେ ଫ୍ରାଏ ହେବା ପର୍ଯ୍ୟନ୍ତ। ତ ତା ଏବେ ବର୍ତ୍ତମାନ ଆମେ ଯେଉଁ ଗରମ ପାଣିରେ ସୋୟାବିନ୍ ଭେଦେଇଥିଲି, ତ ବର୍ତ୍ତମାନ ପୁରା ଏବେ ସଫ୍ଟ ହେଇଯାଇଛି, ଦେଖିପାରୁଥିବେ। ତ ଆକୁ ଆମେ ଭଲସେ ଚିପୁଡ଼ିକି ଏବେ ଗୋଟେ ଏଇ ଥାଳିରେ ରଖିଦେବା। ଏଥିରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ ଆକୁ ପକେଇକି ଏଥିରେ ପୁରା ମିକ୍ସ କରିକି ରଖିବା। କାହିଁକିନା ଯେତେବେଳେ ଆମେ ମସଲାରେ ଏଇଟା ପକେଇବା ସୋୟାବିନ୍ଟା, ତ ସୋୟାବିନ୍ଟା ଟିକେ ତରକାରୀର ଝୋଳକୁ ମତଲବ ଗ୍ରେଭିକୁ ଭଲସେ ଅବଜର୍ଭ କରେନି। ତ ସେଥିପାଇଁ ଆମେ କ'ଣ କରିବା ନା, ତ ଆକୁ ଆମେ ପ୍ରଥମରୁ ଏବେ ଏକୁ ଏବେ ମୁଁ ଗରମ ପାଣିରୁ ଚିପୁଡ଼ିକି ଏବେ ରଖିଲି। ତ ସୋୟାବିନ୍କୁ ବହୁତ ପୁରା ନରମ ହେଇଛି, ସଫ୍ଟ ହେଇଯାଇଛି। ତ ଏଥିରେ ଆମେ ଲୁଣ, କଞ୍ଚା ଲଙ୍କା, ସରି, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇ ତାକୁ ଭଲସେ ମିକ୍ସ କରିକି ରଖିଦେବା। ତାପରେ ଯେତେବେଳେ ମସଲା ଭଲସେ ହେଇଯିବ, ସେତେବେଳେ ପକାଇବା, ଟିକେ ଭଲ ଟେଷ୍ଟି ଲାଗିବ। ଆକ୍ଚୁଆଲି ଏ ଆଇଡ଼ିଆଟା ମୋର, କାହିଁକିନା ମୁଁ କେଉଁଠୁ ଦେଖିନି। ଆକ୍ଚୁଆଲି ମୋତେ ଲାଗୁଛି କି ମୁଁ କେବେ ଟ୍ରାଏ ବି କରିନି। ମୋତେ ଆକ୍ଚୁଆଲି ମୋତେ ଲାଗିଲା କି ଏମିତି ମିକ୍ସ କରି ରଖିଲେ ତାପରେ ମସଲାରେ ପକାଇଲେ ଭଲସେ ଟେଷ୍ଟ ଲାଗିବ, କାହିଁକିନା ପୂର୍ବରୁ ଯାହା ବି ଆମେ ପାଉଡ଼ର ଆଡ଼୍ କରିଥିବା ସେଇଟା ଟିକେ ଭଲସେ ମିକ୍ସ ହେଇଯାଇଥିବ ସେ ଆଳୁ ସହିତ ଆଉ ସୋୟାବିନ୍ ସହିତ। ଫ୍ରାଏ ନ କଲେ ବି ଏମିତି କେବେ ଟ୍ରାଏ କରନ୍ତୁ। ମୁଁ ତ ଏମିତି ଆଜି ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ତାପରେ ଆପଣମାନଙ୍କୁ ଫାଇନାଲି ରେଜଲ୍ଟ କହିବି କେମିତି ଟେଷ୍ଟ ହେଇଛି।
ପିଆଜର କଲର୍ ପୁରା ଏବେ ମତଲବ ସୁନେଲି କଲର୍, ପୁରା ଗୋଲ୍ଡ କଲର୍ ହେଇଯାଇଛି। ବର୍ତ୍ତମାନ ଟମାଟର ତ ନାହିଁ, ତ ସେଥିପାଇଁ ବର୍ତ୍ତମାନ ଡାଇରେକ୍ଟ ଆମେ ଏଥିରେ ଯାହା ବି ପାଉଡ଼ର ଆଡ଼୍ କରିବା କଥା କରିବା। ଲୁଣ, କଞ୍ଚାଲଙ୍କା, ଜିରା ପାଉଡ଼ର, ମସଲା ଯାହା ବି ଗରମ ମସଲା ପାଉଡ଼ର ଆଡ଼୍ କରିବା। ତାପରେ ଆମେ ତ ଏଠି ମୁଁ ଦେଖିପାରୁଥିବେ, ଏଇଟା ହିଁ ମୁଁ ଯେଉଁ ଅଦା ରସୁଣ ପେଷ୍ଟ ଆକ୍ଚୁଆଲି ଆଡ଼୍ କରିବି, କାହିଁକିନା ମୋ ପାଖରେ ନା ଗ୍ରାଇଣ୍ଡର ଅଛି ନା ଛେଚିବା ପାଇଁ ହେମଦସ୍ତା ଅଛି, ଛୋଟିଆ ହେମଦସ୍ତା ଅଛି। ଯେତେବେଳେ ବି ମୁଁ ଆଗେ ପ୍ରଥମେ ବନାଉଥିଲି, ତ ସେତେବେଳେ ପୁରା କ'ଣ କରେ, ଅଦାକୁ ଆଉ ରସୁଣକୁ ଭଲ ଭଲ ପୁରା ତାକୁ ଛୋଟ ଛୋଟ କରିକି କାଟିଦିଏ, ତାପରେ ଛେଚିକି ବନାଏ, ଯାହାକି ବହୁତ ଟାଇମ୍ ଲାଗେ। ତ ସେଥିପାଇଁ ମୁଁ ଭାବିଲି କି ଡାଇରେକ୍ଟ ପେଷ୍ଟ ନେଇ ଆସିବି, ତ ପେଷ୍ଟ ହିଁ ମସଲାରେ ପକାଇଦେବି, ଯାହାକି ଟାଇମ୍ ବି ଟିକେ କମ୍ ସମୟରେ ଆମର ରେସିପିଟା ଜଲ୍ଦି ହେଇଯିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମର ମସଲା ହେଇଯାଇଛି ଠିକ୍ଠାକ୍। ତ ଦେଖିପାରୁଥିବେ, ମୁଁ ସବୁ ମିକ୍ସ କରିକି ରଖିଥିଲି ଅଲରେଡ଼ି। ତ ଏବେ ଆମେ ଆଡ଼୍ କରିବା ଆଳୁ ଆଉ ସୋୟାବିନ୍ ମସଲାରେ। ମୁଁ ପୁରା ସବୁକୁ ମିକ୍ସ କରିଦେଇଛି ମସଲା ସହିତ ମୋର ଆଳୁ ଆଉ ସୋୟାବିନ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଆମେ ତାକୁ ଘୋଡ଼େଇକି 7ରୁ 8 ମିନିଟ୍ ରଖିଦେବା ହାଇ ଫ୍ଲେମ୍ରେ। ତାପରେ ଦେଖିବା, ଯଦି ଭଲସେ ଟିକେ ସିଝି ଯାଇଥିବ ଆଳୁ ଟିକେ ଟିକେ, ତ ତାପରେ ଆମେ ପାଣି ଦେଇକି, ଯେତିକି ଆମର ତରକାରୀରେ ପାଣି ଦେବା କଥା ପାଣି ଦେଇକି, ତାକୁ ଭଲସେ ପୁରା ତରକାରୀ ରେଡ଼ି ହେଲା ପର୍ଯ୍ୟନ୍ତ ତାକୁ ଆମେ ଛାଡ଼ିଦେବା। ତ ଏବେ ତାକୁ ବର୍ତ୍ତମାନ ଏବେ ହାଇ ଫ୍ଲେମ୍ରେ ଛାଡ଼ିଦେବା 7ରୁ 8 ମିନିଟ୍ ପୁରା କଣ୍ଟିନ୍ୟୁଅସଲି। ଦେଖିପାରୁଥିବେ, ଆକ୍ଚୁଆଲି 8-9 ମିନିଟ୍ ପରେ ତ ରେଜଲ୍ଟ ଆକ୍ଚୁଆଲି ଏମିତି। ତ ଆଳୁ ବି ଟିକେ ଟିକେ ସିଝି ଯାଇଛି। ତ ପ୍ରଥମେ ଆକ୍ଚୁଆଲି ଯେତେବେଳେ ଆପଣମାନେ ମସଲାରେ କିଛି ବି ଆଡ଼୍ କରିବେ ପନିପରିବା, ତ ପ୍ରଥମେ ତାକୁ ଆପଣମାନେ ସେ ମସଲାରେ ଭଲସେ ମିକ୍ସ କରିକି ବିନା ପାଣିରେ, ପାଣି ଆପଣମାନେ ଟିକେ ଦେଇପାରିବେ ଯଦି ମସଲା କମ୍ ଥିବ, ନଚେତ୍ ମସଲାରେ ହିଁ ତାକୁ ଭଲସେ ଆଗେ ମିକ୍ସ କରିକି, ଯେମିତି ଚିକେନ୍ କଷନ୍ତି ସେମିତି ତାକୁ ଭଲସେ ଘୋଡ଼େଇକି ଆଉ ହାଇ ଫ୍ଲେମ୍ରେ ହଉ କି ମିଡ଼ିୟମ୍ ଫ୍ଲେମ୍ରେ ହଉ, ତାକୁ 10 ମିନିଟ୍ ମିନିମମ୍ ତ 10 ମିନିଟ୍ ରଖିବେ। ହାଇ ଫ୍ଲେମ୍ରେ ଆକ୍ଚୁଆଲି ଟିକେ ଲାଗିଯିବ, ନଚେତ୍ ମିଡ଼ିୟମ୍ ଫ୍ଲେମ୍ରେ ତାକୁ 10 ମିନିଟ୍ ରଖିଥିବେ ଆଉ ମଝିରେ ମଝିରେ ଦେଖୁଥିବେ, ଯଦି ଲାଗିଥିବ ତାକୁ ଭଲସେ ଚଲେଇ ଦେଉଥିବେ। ଏଥିରେ ମୁଁ ଏବେ ପାଣି ମିଶାଇ ଦେଇଛି ଯେତିକି ଆଡ଼୍ କରିବାର ଥିଲା। ତ ଏବେ ତାକୁ ଆମେ ହାଇ ଫ୍ଲେମ୍ରେ ନୁହଁ, ମିଡ଼ିୟମ୍ ଫ୍ଲେମ୍ରେ ପୁରା କଣ୍ଟିନ୍ୟୁଅସ୍ ଯେପର୍ଯ୍ୟନ୍ତ ଆଳୁ ଆଉ ଆପଣଙ୍କୁ ନ ଲାଗିଛି କି ଭଲସେ ଗ୍ରେଭି ଭଲସେ ଟିକେ ବହଳିଆ ହେଇନି ଆଉ ଆଳୁ ଭଲସେ ନ ସିଝିଛି, ସେ ପର୍ଯ୍ୟନ୍ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ରଖିପାରିବେ। ତ ପ୍ରଥମେ ତାକୁ ଆମେ ବେଶୀ ନୁହେଁ, 2 ମିନିଟ୍ ଘୋଡ଼େଇକି ରଖିବା। ତାପରେ ଯେଉଁ ଆପଣମାନେ ଯେପର୍ଯ୍ୟନ୍ତ ଲାଷ୍ଟ ପର୍ଯ୍ୟନ୍ତ ରଖିବେ, ତ ଘୋଡ଼େଇକି ରଖିବେନି। ପ୍ରଥମେ ତାକୁ 2 ମିନିଟ୍ ଘୋଡ଼େଇକି ରଖିଦେବେ, ତାପରେ ଏଟାକୁ କାଢ଼ିକି କଣ୍ଟିନ୍ୟୁଅସ୍ ରଖିଥିବେ। ବର୍ତ୍ତମାନ ମୁଁ ଏବେ ପ୍ଲେଟ୍ କାଢ଼ି ଦେଇଛି। ତ ବର୍ତ୍ତମାନ ଏବେ ତାକୁ ଆମେ ଏମିତି ହିଁ ପୁରା ଲାଷ୍ଟ ପର୍ଯ୍ୟନ୍ତ ରଖିବା, ଯେପର୍ଯ୍ୟନ୍ତ ଭଲସେ ଆଳୁ ଆଉ ଗ୍ରେଭି ଭଲସେ ବହଳିଆ ନ ହେଇଯାଇଛି। ଦେଖିପାରୁଥିବେ, ଯେତେକ କପଡ଼ା ଥିଲା ସବୁ ଏବେ ସଫା କରିବି, ମାନେ ନିଜେ ତ ସଫା କରିବିନି, ୱାସିଂ ମେସିନ୍ରେ ପକେଇବି। ତ ଆକ୍ଚୁଆଲି ଦେହ ମୋର ଆଜି ପୁରା ସକାଳୁ ତ ଏତେ ଥଣ୍ଡା ଧରିନଥିଲା, ବର୍ତ୍ତମାନ ଏବେ ମୋତେ ପୁରା ୱିକ୍ ଫିଲ୍ ହେଉଛି, ଦୁର୍ବଳ ଲାଗୁଛି। ଆଉ ଜ୍ୱର ତ ହେଇନି, ବଟ୍ ପୁରା ଥଣ୍ଡା ଧରିଦେଇଛି, ନାକରୁ ପୁରା ପାଣି ଗଡ଼ୁଛି। ତ ସେଥିପାଇଁ ବର୍ତ୍ତମାନ ମୁଁ ଏବେ ଯାଇଥିଲି ମେଡ଼ିସିନ ଷ୍ଟୋର୍, ନେଇକି ଆସିଲି ମେଡ଼ିସିନ। ଆଉ ଏବେ ବର୍ତ୍ତମାନ ଏଟାକୁ ଆମେ ସଫା କରିକି ଏଥିରେ ୱାସିଂ ମେସିନ୍ରେ ପକେଇକି ଆମେ ଗାଧେଇବିନି ତ ଆଜି, ବାସ୍ ଟିକେ ଗୋଡ଼ ହାତ ଧୋଇକି ତାପରେ ଆମେ, ଭୋକ ଜୋର କଲାଣି, ସକାଳୁ କିଛି ବି ଖାଇନି, ବିସ୍କୁଟ ଆଣିକି ମଝିରେ ଖାଇଥିଲି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପୁରା ଫ୍ରେଶ୍ ହେଇକି ଆସିଯାଇଛି, ମାନେ କି ଗାଧେଇଲିନି, କାହିଁକିନା ବହୁତ ଜୋରେ ଥଣ୍ଡା ଧରିଦେଇଛି, ନାକରୁ ପୁରା ପାଣି ଗଡ଼ୁଛି। ତ ଏବେ ବର୍ତ୍ତମାନ ରେଡ଼ି ହେଇଛି ସବୁ, ଦେଖାଉଛି ଆପଣମାନଙ୍କୁ ଭାତ ଆଉ ତରକାରୀ।
ତ ଦେଖିପାରୁଥିବେ, ଏଠି ଆମର ତରକାରୀ, କଞ୍ଚା ଲଙ୍କା, ପିଆଜ ନେଇଛି, ଆଉ ଏଠି ଭାତ ଦେଖିପାରୁଥିବେ, ଯାହାକି ପୁରା ପୋଡ଼ି ଯାଇଥିଲା। ତ ଏବେ ପୁରା ଭାତଟା ଆମର ପୁରା ହେଇଯାଇଛି ପୁରା ଖେଚୁଡ଼ି ଭଳିଆ, ଯେମିତିକି ବାସ୍ ଟିକେ ହଳଦୀ ଆଡ଼୍ ହେଇଯାଇଥିଲେ ପୁରା ଖେଚୁଡ଼ି। ଫିର୍ ବି ନିଜେ ବନେଇଛି, ଦେଖିବା କେମିତି ଲାଗୁଛି। ଭଲ ଲାଗିଲେ ବି ଖାଇବାକୁ ପଡ଼ିବ, ଖରାପ ହେଇଥିଲେ ବି ଖାଇବାକୁ ପଡ଼ିବ। ଫିର୍ ବି ଯେହେତୁ ଖାଦ୍ୟ ତ ଖାଇବାକୁ ହିଁ ପଡ଼ିବ। ତ ଏବେ ଦେଖିବା ଫାଷ୍ଟ ତରକାରୀ ଆଉ ଆକ୍ଚୁଆଲି କେମିତି ଟେଷ୍ଟ ହେଇଛି। ମୁଁ ଟେଷ୍ଟ କରିଥିଲି, ଆକ୍ଚୁଆଲି ଭଲ ଥିଲା, ବାସ୍ ଖାଲି ଲୁଣ ଟିକେ କମ୍ ଥିଲା, ତ ସେଥିପାଇଁ ଟିକେ ଲୁଣ ଆମେ ଆଡ଼୍ କରିଦେବା।
ପୁରା ଭାତ ପୁରା ଖେଚୁଡ଼ି। ଠିକ୍ଠାକ୍ ଅଛି ତରକାରୀ, ଲୁଣ ବାସ୍ ଟିକେ ସର୍ଟ ଥିଲା, ତ ଏବେ ଲୁଣ ଆଡ଼୍ କରିସାରିଲା ପରେ ଠିକ୍ ଅଛି। ଯେଉଁ ଭାତରେ ଯେଉଁ କାଠ ମସଲା ଆଡ଼୍ କରିଥିଲି, ଟେଷ୍ଟି ଅଛି। ତ ଏବେ ବର୍ତ୍ତମାନ ମୁଁ ଏବେ ଖାଇବି, ଖାଇସାରିଲା ପରେ ପୁଣି କଥାବାର୍ତ୍ତା ହେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ମୁଁ ଖାଇକି ଉଠିଲି ଆଉ ତରକାରୀର ଟେଷ୍ଟ ତ ବାସ୍ ଏମିତି ଆଭରେଜ୍ ଥିଲା। ତ ଆଜିର ଭିଡ଼ିଓ ଏଇଠି ମୁଁ ଶେଷ କରୁଛି। ତ ପ୍ଲିଜ୍ ଯଦି ଆପଣମାନଙ୍କୁ ମୋର ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ କି ଭଲ ଲାଗିଥିବ, ତେବେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ବାସ୍ ଭଲ ପାଇବା ଆଉ ସପୋର୍ଟ ଦିଅନ୍ତୁ। ତ I Hope କି ଆପଣମାନେ ସମସ୍ତେ ଭଲ ଥିବେ। ପୁଣି ଦେଖା ହେବା ନା ମୋର ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.